ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆସିଛି ରିଲାଏନ୍ସ ସ୍ମାର୍ଟ ଘର ପାଇଁ କିଛି ଜିନିଷ ନେବା ପାଇଁ, ଗ୍ରୋସରୀ ଜିନିଷ। ରିଲାଏନ୍ସ ସ୍ମାର୍ଟ ଆମ ଘରଠୁ ମାତ୍ର ହାଫ୍ ୱାନ୍ କିଲୋମିଟର। ଫ୍ରେଣ୍ଡସ୍, ବହୁତ ଭଲ ଜିନିଷ ଏଠି ମିଳେ। ଆପଣମାନେ ତ ଜାଣିଛନ୍ତି, ରିଲାଏନ୍ସ ସ୍ମାର୍ଟ ଯଦି ଆସିବେ ତ ଏଠି ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। ଆଉ ରିଲାଏନ୍ସ ସ୍ମାର୍ଟରେ ବହୁତ ଅଫର୍ ମଧ୍ୟ ଅଛି। ମୁଁ ଆସିଥିଲି ଆଜି ସଣ୍ଡେ। ସଣ୍ଡେ ଦିନଟେ ବହୁତ ଗହଳି ମଧ୍ୟ ଥାଏ। ଲୋଫା ଗୋଟେ କିଣିଲେ ଲୋଫା ଗୋଟେ ଫ୍ରି ଥିଲା। ଏଇଠି ମୁଁ ଦେଖୁଥିଲି ବହୁତ କିଛି ଜିନିଷ। ମୋତେ ଭଲ ଲାଗେ ରିଲାଏନ୍ସ ସ୍ମାର୍ଟ ଆସିବାଟା। ଦେଖନ୍ତୁ, ନେଲ୍ ପଲିସ୍ରେ ମଧ୍ୟ ବହୁତ ଭଲ ଅଫର୍ ଅଛି, ଡିଓରେ ମଧ୍ୟ ଭଲ ଅଛି। ଦେଖନ୍ତୁ, ମୋର ଗୋଟେ ଛୋଟ ଭାଇଟେ ମୋତେ ମିଳିଲା, ଯିଏକି ମୋତେ କହୁଥିଲା, ମୁଁ ଦିଦି ତୁମ ବ୍ଲଗ୍ସ ଦେଖୁଛି। ଏଇଠି ସାବୁନରେ ମଧ୍ୟ ବହୁତ ଭଲର ଅଫର୍ ଅଛି। ଦେଖନ୍ତୁ, ଆମର ଛୋଟ କଡ଼େଇ କେତେ କ୍ୟୁଟ୍ ସାରା ଅଛି। ଆଉ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ବହୁତ ବଢ଼ିଆ ଅଫର୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଉପର ସେକ୍ସନରେ ଥିଲା ଡ୍ରେସ୍। ଡ୍ରେସ୍ରେ ମଧ୍ୟ ବହୁତ ବଢ଼ିଆ ଅଫର୍ ଅଛି। କୁର୍ତ୍ତୀ ଯାକ ଗୋଟେ ଗୋଟେ 250 ଅଛି, ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ମୁଁ ଏଇ ୟେଲୋ ଟପ୍ଟା ଦେଖିଥିଲି, ମୋତେ ୟେଲୋ ଟପ୍ଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣମାନଙ୍କୁ ୱେର୍ କରିକି ଦେଖାଉଛି ଯେ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଦେଖନ୍ତୁ, ୟେଲୋ ଟପ୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇ ଟପ୍ଟା ମୁଁ ଆଣିଛି। ଆପଣମାନଙ୍କୁ ଦିନେ ନିହାତି ଭାବରେ ମୁଁ ବ୍ଲଗ୍ସ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଚପଲରେ ମଧ୍ୟ ବହୁତ ବଢ଼ିଆ ଅଛି। ସୁ, ଚପଲ, ମାନେ ଉପର ସେକ୍ସନ୍ ଯଦି ଆପଣମାନେ ଆସିବେ ତ ନିହାତି ଭାବରେ ଜାଣିପାରିବେ ଯେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି ଦଶହରା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରୋସରୀ ଆଇଟମ୍ ହେଉ କିମ୍ବା ଯାହା ବି କିଛି ଜିନିଷ ହଉ, ବହୁତ ବଢ଼ିଆ ଅଫର୍ ଅଛି। ଛୋଟ ଛୁଆମାନଙ୍କ ପାଇଁ କ୍ୟୁଟ୍ ବହୁତ ବେଗ୍ ଥିଲା ଆଉ ବଡ଼ମାନଙ୍କ ପାଇଁ ମଧ୍ୟ ହ୍ୟାଣ୍ଡ ବ୍ୟାଗ୍ ବହୁତ ଭଲ ଅଫର୍ ଅଛି। ବହୁତ ସାରା ବେଗ୍ ଅଛି, ଯେଉଁଟାକି ଆପଣ ଦେଖିଲେ ପୁରା ଖୁସି ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଛିଡ଼ା ହେଇଥିଲି, ଟ୍ରଲିର ହ୍ୱିଲ୍ଟା ଫ୍ରେଣ୍ଡସ୍ ବାଜି ଯାଇଥିଲା ପଛଆଡ଼ୁ ଆଉ ଏତେ ଜୋରରେ ପେନ୍ ହେଉଥିଲା ମୋତେ, ମାନେ ମୁଁ କାନ୍ଦି ମଧ୍ୟ ପାରୁନଥିଲି, ପୁରା ମାଂସ ମୋର ବାହାରି ପଡ଼ିଥିଲା। ସେମାନେ ମୋତେ ଆଣିକିନା ମେଡ଼ିସିନ ଦେଇଥିଲେ ଆଉ ଡେଟଲରେ ମୁଁ ଟିକେ ଫାଷ୍ଟ ସଫା କରିଥିଲି। ଫ୍ରେଣ୍ଡସ୍, ବାହାରେ ଆସିକିନା ମୋତେ ଫାଇନାଲି ଇଞ୍ଜେକ୍ସନ୍ ମଧ୍ୟ ଦେବାକୁ ପଡ଼ିଲା। ଆଉ ଏତେ ପେନ୍ ମୋତେ ହେଉଥିଲା, ମାନେ ମୁଁ ପୁରା କାନ୍ଦି ମଧ୍ୟ ପାରୁନଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଡ଼ ତ ମାନେ ମୁଁ ଆଉ ଚାଲି ମଧ୍ୟ ପାରିବିନି ଏମିତି ଲାଗୁଥିଲା ମୋତେ। ତାପରେ ଫ୍ରେଣ୍ଡସ୍, ଆଉ ମୁଁ କିଛି ମଧ୍ୟ କିଣିନଥିଲି। ବିଲିଂ ସେକ୍ସନକୁ ଆସିକିନା ମୋର ବିଲ୍ କରିଦେଇଥିଲି ଆଉ ମୁଁ ଘରକୁ ପଳେଇ ଆସିଥିଲି। ଆପଣମାନଙ୍କୁ କେମିତି ଲାଗିଲା ଆଜି ବ୍ଲଗ୍ଟା, ମୋତେ ନିହାତି କମେଣ୍ଟସ୍ କରି କହିବେ। Thank you.